ଜୟ ଜଗନ୍ନାଥ। Welcome କରୁଛି ଆଜିର ଗୋଟେ ନୂଆ ଭିଡ଼ିଓରେ। ଯେମିତିକି ଆପଣମାନେ ଜାଣିଛନ୍ତି, ଆମ ଗାଁରେ ଏବେ ଅଷ୍ଟପ୍ରହରୀ ଚାଲିଛି। ମୁଁ ୟା ପୂର୍ବରୁ ଅଷ୍ଟପ୍ରହରୀର ଭିଡ଼ିଓ ମଧ୍ୟ ସେୟାର କରିଛି, ଆପଣମାନେ ଦେଖିଥିବେ। ତେବେ ଆଜି ହେଉଛି ଅଷ୍ଟପ୍ରହରୀର ଶେଷ ଦିନ, ମାନେ ନଗର କୀର୍ତ୍ତନ। ଠାକୁର ଆଜି ନଗର ଭ୍ରମଣରେ ଯିବେ। ନଗର ଭ୍ରମଣରୁ ଆସି ଦଧିହାଣ୍ଡି ଭଙ୍ଗା ମଧ୍ୟ ହେବ। ତ ଆଜି ଆମ ଗାଁରେ କେମିତି ନଗର କୀର୍ତ୍ତନ ହେଉଛି, ମୁଁ ଆପଣମାନଙ୍କୁ ସବୁ ସେୟାର କରିଛି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଥାଏ, ତାହେଲେ ସେୟାର କରିଦେବେ।
ଆଜି କଥା ଦେଉଛି ଗୋରାଇ, ମନୁ ପାଶରି ବନାଇ। କଥା ଦେଉଛି ଗୋରାଇ, ମନୁ ପାଶରି ବନାଇ। କଳି ଯୁଗରେ ନଦୀୟ ପୁରେ, କଳି ଯୁଗରେ ନଦୀୟ ପୁରେ ଜନମ ଦେବି ମୋ ନାମ ଶଚୀ ମାତା, ମୁଁ ତୁମ ନିମାଇ। ମୋ ନାମ ଶଚୀ ମାତା, ମୁଁ ତୁମ ନିମାଇ। ମୋ ନାମ ଶଚୀ ମାତା, ମୁଁ ତୁମ ନିମାଇ। ମୋ ନାମ ଶଚୀ ମାତା, ମୁଁ ତୁମ ନିମାଇ।
ଆଉ ଟିକେ ସାଉଣ୍ଡ ବଢ଼ା, ସାଉଣ୍ଡ। ଆଉ ଗୋଟେ ଫୋନ ଦିଅ। ଗୋଟିଏ ଫୋନରେ କୀର୍ତ୍ତନ କରିହବ। ମହାପ୍ରଭୁ ସର୍ବସ୍ୱ ନିଗାଳୁ ନବଜାତ ଶିଶୁକୁ ସର୍ବସ୍ୱ ମଙ୍ଗଳ ବିଧାନ କରନ୍ତୁ, ପରିବାରକୁ ଆରୋଗ୍ୟ କରନ୍ତୁ। ସର୍ବେ ବୋଲ କୁମାର ହରି ବୋଲ, ଆରେ କୁମାର ହରି ବୋଲ, ଆରେ କୁମାର ହରି ବୋଲ। ମଣିମା। ମହାପ୍ରଭୁ ପିଲାର ମଙ୍ଗଳ କରନ୍ତୁ, ଦୀର୍ଘାୟୁ କରନ୍ତୁ, ସିଦ୍ଧି ବୁଦ୍ଧି ଜ୍ଞାନ ପ୍ରଦାନ କରନ୍ତୁ, 108 ବର୍ଷ ପରମାୟୁ କରନ୍ତୁ, ଚଲା ପଥକୁ ସୀମିତ କରନ୍ତୁ। ସର୍ବେ ବୋଲ କୁମାର ହରି ବୋଲ, ଆରେ କୁମାର ହରି ବୋଲ।
ଆସିଗଲା ବନ୍ଦାପନା କରି ନିଧନ ସ୍ୱାମୀ ଆସିଗଲା ମୋର ବନ୍ଦାପନା କରି। ଆସିଗଲା ମୋର ବନ୍ଦାପନା କରି। ଦିଅ ହୁଳାହୁଳି।
କଣ ହରି ବୋଲ, ହରି ବୋଲ। ଆଜି ସାଇତି ରଖିଛି ସରଳ ଆଜି ସାଇତି ରଖିଛି ସରଳ। ଆଜି ଶୁଖି ଯାଇଛି ଶୁଖି ଯାଇଛି। ଆଜି ସାଇତି ରଖିଛି ସରଳ ସାଇତି ରଖିଛି ସରଳ।
ଏ ବର୍ଷକର କାର୍ଯ୍ୟକ୍ରମ ଆଜି ସରିଗଲା। ବର୍ଷକର କାର୍ଯ୍ୟ ସରିଗଲା। ଅଭାଗିନୀ ଶଚୀମାତା ପ୍ରଭୁ ଆଜି ସନ୍ନ୍ୟାସ କରି ଛାଡ଼ି ଦେଇଥିଲା। ମନ ଭିତରେ ଭୟ ଥିଲା, କାଳେ ମୋ ପ୍ରଭୁ ଆସିବ ନ ଆସିବ। କାହିଁକି ନା ଯୋଉଦିନ ବିଶ୍ୱରୂପ ଗଲା ଆଉ ଆସିଲା ନାହିଁ, ଫେରିଲା ନାହିଁ। 13 ମାସ 13 ଦିନ ଗର୍ଭ ଧରିଥିବା ମା କେମିତି ବିଚାର କରିବ? ତେଣୁ ଆଜି ମାକୁ ବୁଝେଇ ଦେବା ପାଇଁ ପ୍ରଭୁ ଆଜି ବିଚାର କଲେ, ମା, ତୋତେ ଚାରି ଯୁଗର ବର ମାଗିଥିଲି ମୁଁ ତୋର ପୁଅ ହବା ପାଇଁ, ସତ୍ୟ, ତ୍ରେତା, ଦ୍ୱାପର, କଳି। ମୁଁ କଥା ଦେଇଛି ମା, ତୋ କଥା ମୁଁ ଫେରି ଆସିବି ବୋଲି। ତଥାପି ମା ଆଜି ବୁଝୁନି, ଆଖିରେ ଲୁହକୁ ପ୍ରଭୁ ଆଜି ଧୋଇଦେବା ପାଇଁ ପ୍ରଭୁ ଆଜି ବିଚାର କରି କହିଲେ, କାନ୍ଦ ନାହିଁ ଜନନୀ ଗୋ, ଆଉ କାନ୍ଦ ନାହିଁ,
କାନ୍ଦ ନାହିଁ
ଆଉ
ଆଜି ତତେ ଛାଡ଼ି ଯିବାକୁ।
ଅଭାଗିନୀ ମା ଆଜି ଆଖିରେ ଲୁହ ଓଠରେ ପ୍ରଭୁଙ୍କ ପାଦ ତଳେ ପଡ଼ି ପ୍ରଭୁଙ୍କୁ ମା ଆଜି ଶରଣ ମାଗୁଛି। ତେଣୁ ମା କହିଲେ ହରି ବୋଲ, ହରି ବୋଲ, ହରି ବୋଲ।
ମୁଖେ
ତୁଲେ ଦିଲ କ୍ଷୀର ସରେ,
ମୁଖେ ତୁଲେ ଦିଲ କ୍ଷୀର ସରେ,
ମୁଖେ ତୁଲେ ଦିଲ କ୍ଷୀର ସରେ,
ମୁଖେ ତୁଲେ ଦିଲ କ୍ଷୀର
ଆର
ଭୋଜନ।
ଭୋଜନ।